ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପାୟଲ୍ସ ଲାଇଫଷ୍ଟାଇଲକୁ। ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ବହୁତ ଦିନ ହେଲା ୟୁଟ୍ୟୁବରେ ମୋର ଭିଡ଼ିଓ ଆସିପାରୁନାହିଁ, ତାର ବି ବହୁତ ସାରା ରିଜନ୍ ଅଛି, ବଟ୍ ତା ବିଷୟରେ ଆମେ ପରେ ଡିସ୍କସ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ ବହୁତ ଗୋଟେ ସୁନ୍ଦର ପ୍ଲେସ୍ ଦେଖେଇ ନେଉଛି। କାଲି ତ ଆମର ସବୁ ସହର ହେଇଯାଇଛି, ତ ଆମେ ଏମିତି ଗାଁ ଗହଳି ଜାଗା ଦେଖିବାକୁ ପାଉନା, କିନ୍ତୁ ଏଇଠି ଆସିଲା ପରେ ସାଙ୍ଗମାନେ, ସତରେ ମୁଁ ପୁରା ଗାଁର ଫିଲିଙ୍ଗସ୍ ନେଇଯାଇଛି। ଦେଖନ୍ତୁ, ଏଇଠି କୂଅ ଅଛି। କୂଅରୁ ପାଣି କାଢ଼ିକି ଫ୍ରେଣ୍ଡସ୍ ୟୁଜ୍ କରାଯାଏ, କିନ୍ତୁ ଗୋଟେ ଟ୍ୟୁବୱେଲ୍ ବି ଅଛି, ସେଇଠୁ ପାଣି ଅଣାଯାଏ। ଏଠି ବହୁତ ସାରା ବାଉଁଶ ଗଛ ଅଛି। ଆଉ ସାଙ୍ଗମାନେ, ଏଠି ଛାତ ଘର ନାହିଁ, ଏଠି ଚାଳ ଘର ଅଛି। ତ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ତାର କି ଚାଳ ଘରେ ସାଙ୍ଗମାନେ ପୁରା ଏସି ଭଳିଆ ଥଣ୍ଡା ଲାଗୁଛି। ମୁଁ ଗରମ ଦିନରେ ବି ସାଙ୍ଗମାନେ, କାଲି ମୁଁ ଘୋଡ଼େଇକି ଶୋଇଛି, ଏତେ ଥଣ୍ଡା ଲାଗୁଥିଲା। ତ ବହୁତ ଏନ୍ଜୟ କଲି ମୁଁ ଏଠି। ଆପଣଙ୍କୁ ନେକ୍ସଟ ନେଇକି ଦେଖାଉଛି ଯେ କେମିତି କେମିତି ପ୍ଲେସ୍ ଅଛି ଆଉ ଆମେ ଆଜି କ'ଣ କ'ଣ କଲୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେନି, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, like, Share, subscribe କରିବା ପାଇଁ ଭୁଲିବେନି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲକୁ।
No, no, no.
ସାଙ୍ଗମାନେ, ଭିଡ଼ିଓଟି ମୁଁ ଇଭିନିଂରେ ସୁଟ୍ କରୁଥିଲି ଆଉ ମୁଁ ମାର୍କ କଲି ସମସ୍ତଙ୍କ ଚଉରା ଉପରେ ଏମିତି କଳସୀ ରଖାହେଇଛି। ତ ମୁଁ ନନାଙ୍କୁ ପଚାରିଲି ଯେ ଏମିତି କାହିଁ କରାଯାଏ? ସେ କହିଲେ ଯେ ଖରାଦିନେ ବୃନ୍ଦାବତୀଙ୍କୁ ପାଣି ଦିଆଯାଏ, ଏଥିରେ କଣା କରିକି ଟୋପା ଟୋପା ପାଣି ପଡ଼େ ବୃନ୍ଦାବତୀଙ୍କ ଉପରେ। ଆଉ ଏଇ ଗାଁରେ ସମସ୍ତେ ଫ୍ରେଣ୍ଡସ୍ ଏମିତି କରୁଛନ୍ତି। ମୁଁ ଆପଣଙ୍କୁ ଯେମିତିକି ଦେଖେଇଲି, ଆଉ ଜଣଙ୍କ ଚଉରାରେ ବି ଏମିତି ହିଁ ହେଇଥିଲା। ଆଉ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଆମ୍ବ ବହୁତ ପାଖରେ ଅଛି। ଗାଁରେ ଦେଖୁଥିବେ ଏମିତି ହିଁ ମାହୋଲ ଥାଏ ଯେ ସବୁ ଲୋକ ଗ୍ୟାଦର ହେଇକି କଥା ହୁଅନ୍ତି। ଏଠି ବି ସମସ୍ତେ ଗ୍ୟାଦର ହେଇଥିଲେ, ବଟ୍ ମୁଁ ଗାଁର ଯେହେତୁ ନୂଆ ଆସିଥିଲି, ତ ମୁଁ ଏ ନେଚର୍କୁ ଏନ୍ଜୟ କରିବା ସହିତ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ମୁଁ ବ୍ଲଗ୍ ସୁଟ୍ କରୁଥିଲି। ଆଉ ଆମ୍ବ ଦେଖି ସାରିଲା ପରେ ମୁଁ ଚାଲିଲି ଆଗକୁ। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି। ସାଙ୍ଗମାନେ, ସହରରେ ଫୁଲ ମିଳେନି, ଦେଖନ୍ତୁ ଏଇଠି ଏତେ ଫୁଲ ଯେ ମାନେ ଲୋକମାନେ ତୋଳୁନାହାନ୍ତି ବି, ଅଧା ଛାଡ଼ି ଦେଉଛନ୍ତି। ଦେଖିକି ବହୁତ ଖୁସି ଲାଗିଲା ସତରେ। ସାଙ୍ଗମାନେ, ଯଦି ଆମେ ଗାଁକୁ ଆସିବା ତାହେଲେ ବହୁତ ସାରା ଜିନିଷ ଆମକୁ ଶିଖିବାକୁ ମିଳିଥାଏ, ଯେଉଁଟାକି ଏବେ ସହରରେ ଲୋପ ପାଇଗଲାଣି। ଆଉ ନେଚର୍ ବି ଏତେ ସୁନ୍ଦର, ଏତେ ସୁନ୍ଦର, ମୋତେ ତ ଲାଗିଲା ମୁଁ ତା ଭିତରେ ହଜି ହିଁ ଯିବି। ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ ଚାରିଆଡ଼େ ଖାଲି ଗଛ ହିଁ ଗଛ। ବହୁତ ସୁନ୍ଦର ହେଇଛି ଜାଗାଟା, ସବୁଆଡ଼େ ଚାଳ ଘର ବି ଅଛି।
It's the motherfucking D-O-Double G.
Snoop Dogg.
It's the motherfucking D-O-Double G.
Snoop Dogg.
ସାଙ୍ଗମାନେ, ଏଇଟା ହେଉଛି ମୋ ଶାଶୁଙ୍କ ମାଉସୀ ଘର। ଏଠିକି ଆମେ ଆସିଛୁ ତାଙ୍କ ମାଉସୀଙ୍କୁ ଦେଖା କରିବା ପାଇଁ। ସେ ବହୁତ ଏଜେଡ଼ ହେଇଗଲେଣି, ତ ଆମ ଶାଶୁ ତାଙ୍କୁ ଦେଖିବା ପାଇଁ ଏଠିକି ଆସିଥିଲେ। ଆଉ ଆମେ ପୁଅ, ବୋହୂ, ଆମ ଶ୍ୱଶୁର ସମସ୍ତେ ଆସିଛୁ ଏଠିକି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେଉଁ ଇନ୍ଦିରାବାସ ମିଳେ ଗାଁ ଗହଳି ଲୋକମାନଙ୍କୁ, ସେଇ ବାଥରୁମ୍ ଏଠି ୟୁଜ୍ କରୁଛନ୍ତି। ବଟ୍ ଏଇଟା ତାଙ୍କ ଘରଠୁ ଟିକେ ଦୂରରେ ଅଛି, ଯେଉଁଠିକି କୂଅରୁ ପାଣି କାଢ଼ିକି ପାଣି ୟୁଜ୍ କରାଯାଏ ଆଣ୍ଡ ଏଠି ଗାଧାଯାଏ ଫ୍ରେଣ୍ଡ। ଏବେ ମୁଁ ଆପଣଙ୍କୁ ଦେଖେଇବି ସବୁଠୁ ଫେଭରେଟ୍ ଗାଁର। ମୁଁ ଯେଉଁଟା ଦେଖିଲି ଯେ ବହୁତ ପାଖରେ ଥିଲା ଆମ୍ବ, ଆଉ ବହୁତ ସାରା ଆମ୍ବ, ଏତେ ମିଠା, ଏତେ ମିଠା ସାଙ୍ଗମାନେ, ଆପଣ ବିଶ୍ୱାସ ବି କରିପାରିବେନି। ଡିଟୋ କାକୁଡ଼ି ଟାଇପ୍ର ଲାଗୁଥିଲା। ଆମେ ବହୁତ ଆମ୍ବ ସେଇଠି ଖାଇଛୁ। ଆଉ ଏଠି ଦେଖନ୍ତୁ, ମାଙ୍କଡ଼ ଭାଙ୍ଗିକି ପକେଇଛି ଆମ୍ବ, ଯେଉଁଟାକି ବହୁତ ଫ୍ରେଶ୍, ବହୁତ ସୁନ୍ଦର ବାସ୍ନା ହେଉଥିଲା। ଏଠି ସାଙ୍ଗମାନେ, ବହୁତ ସାରା ସୁନ୍ଦର ସୁନ୍ଦର ଗଛ ମନକୁ ଉଠିଛି, ଯେଉଁଟାକି ଆମେ ସହରରେ ଲଗେଇଥାଉ, ହେଲେ ବି ହୁଏନି ଭଲସେ। ଆଉ ଏଠି ଦେଖନ୍ତୁ, ଚାଳ ଘର କେତେ ସୁନ୍ଦର ହେଇଛି। ଏଠି ବାସନ ମଜାଯାଏ ଆଉ ଗାଧେଇଲେ ବି ହୁଏ ଏଠି। ଆଉ ଆଗକୁ ଦେଖନ୍ତୁ ଯେ ଏଠି କେତେ ସୁନ୍ଦର ସୁନ୍ଦର ଗଛ ସହିତ ପଣସ, ହଳଦୀ ଗଛ, ଗୁଆ ଗଛ ଆଦି ବହୁତ ସାରା ଗଛ ମୁଁ ଦେଖିଲି ଏଠି। ଏଠି ମୋ ସ୍ୱାମୀ ଦେଖୁଛନ୍ତି IPL ଆଉ ଜଣଙ୍କ ଘରେ। ତ ଇଏ ହେଲେ କଣ୍ଢେଇ, ମୋ ନଣନ୍ଦ ହେବେ। ତାଙ୍କ ସହିତ ଚାଲନ୍ତୁ ବୁଲିଯିବା ତାଙ୍କ ବାରିଆଡ଼େ। ଏଠି ଦେଖନ୍ତୁ, ହେଇଛି ପଣସ, କେତେ ସୁନ୍ଦର ସୁନ୍ଦର ପଣସ କେତେ ପାଖରେ ହେଇଛି।
ଆମେ ସହରମାନଙ୍କରେ ପଣସ ପାଉନି, କିନ୍ତୁ ଏଠି ଦେଖନ୍ତୁ କେତେ ତଳେ ତଳେ। ଆହୁରି କେତେ ଜଣ ଗଛ ମୁଁ ଦେଖିଲି, ପୁରା ତଳେ ତଳେ ସାଙ୍ଗମାନେ ହେଇଛି ପଣସ। ମୋତେ ବହୁତ ଖୁସି ଲାଗିଲା ଦେଖିକି, ଏମିତି କେବେ ଦେଖିନଥିଲି। ଗୋଟେ ଜାଗାରେ ଦେଖନ୍ତୁ, ଚାରି ପାଞ୍ଚଟା ଖଣ୍ଡେ ପଣସ ହେଇଛି। ଉପରେ ବି ଝିଅ ଦେଖେଇଦିଅ ଉପରେ।
ଆମେ ନଣନ୍ଦ ଭାଉଜ ଭିଡ଼ିଓ କଲା ଭିତରେ ମାଉସୀ କହିଲେ ଯେ ପାଣି ଟିକେ ମାରିଦେ, ମୁଁ ବାସନ ମାଜିବି। ତ ମୋତେ ବି ଖୁସି ଲାଗିଲା, କାହିଁକିନା ଏଇଠି ଗୋଟେ ଏକ୍ସରସାଇଜ୍ ବି ହେଇଯିବ ଇଭିନିଂରେ। ତ ଚାଲନ୍ତୁ ମାରିବା ପାଣି।
ଏପଟେ ହେଲା ଆମ ବାଉଁଶ କୁଦା। ଏପଟେ ରାତିରେ ଭାବନା ଭୂତ ହେରିକା ରୁହନ୍ତି।
ଭୂତ ରୁହନ୍ତି?
ହଁ, ରାତିରେ ବୁଲନ୍ତି, ସକାଳେ ବୁଲନ୍ତି। ଏଇଟା ଆମ ଏରିଆ, ଏଇଟା ହେଉଛି ମଳିକ ସାହି ଏରିଆ, ମଳିକ ସାହି।
ଆମେ ସବୁ ଦେଖିକି ବୁଲିକି ଆସିଲା ଭିତରେ ବି ଏମାନେ ସବୁ ଗପସପ କରୁଥିଲେ, ବହୁତ ଲୋକ ଠିଆ ହେଇକି, ଗ୍ୟାଦର ହେଇକି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମାଉସୀଙ୍କ ଘର ଦେଖେଇ ନେବି। ଏଇଟା ହେଉଛି ମାଉସୀଙ୍କ ଘର। ଏଇଟା ବହୁତ ପୁରୁଣା। ମୋ ହଜବେଣ୍ଡ ଯେତେବେଳେ ଛୋଟ ହେଇଥିଲେ ଆଉ ମୋ ଶାଶୁ ବି ଯେତେବେଳେ ଛୋଟ ହେଇଥିଲେ, ଏଠିକି ଆସିଥିଲେ। ଯେମିତି ଥିଲା ଫ୍ରେଣ୍ଡସ୍, ଘର ଗୁଡ଼ିକ ଠିକ୍ ସେମିତି ହିଁ ଅଛି, କିଛି ବି ଚେଞ୍ଜ ହେଇନି। ମୁଁ ଦେଖିକି ତ ବହୁତ ଖୁସି ହେଲି। ମୋର ଭାଗ୍ୟ ଯେ ମୁଁ ଦେଖିପାରିଲି ଆଉ ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁଛି। ଦେଖନ୍ତୁ, ଏଠି ମାଟିର କାନ୍ଥ ହେଇଛି। ଏଠି ଗୋଟେ କଦଳୀ ଫେଣାଟେ ପଡ଼ିଥିଲା, ତ ତାକୁ ମାଉସୀ କାଟିକି ଆଣିଛନ୍ତି। ମାଟିର କାନ୍ଥରେ ଏମିତି ଚାଳ ଘର କରାଯାଇଛି। ମୋର ବହୁତ ସ୍ୱପ୍ନ ଥିଲା ଯେ ଏମିତି ଗୋଟେ ଘରେ ରହିବି। କେବେ ତ ପୂରଣ ହେବ ବୋଲି ଭାବିନଥିଲି, କିନ୍ତୁ ବହୁତ ଖୁସି ଲାଗିଲା ଯେ 2 ଦିନ ଖଣ୍ଡେ ରହିକି ମୁଁ ଏନ୍ଜୟ କଲି ସେଠି। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଖରାଦିନେ ବି ବହୁତ ଥଣ୍ଡା ଲାଗୁଛି ଏଠି। ବହୁତ ସୁନ୍ଦର ଭାବରେ ବି ମାଉସୀ ସବୁ ଜିନିଷକୁ ଆରେଞ୍ଜ କରିକି ସୁନ୍ଦର ଭାବରେ ରଖିଛନ୍ତି। ଏଇଟା ହେଉଛି ସାଙ୍ଗମାନେ ରୋଷେଇ ଘର। ଦେଖନ୍ତୁ, ରୋଷେଇ ଘରେ ପୁରା ତଳେ ବଲ୍ବ ଲାଗିଛି। ଏଠି ବଲ୍ବ ଲାଗିଛି ଆଣ୍ଡ ସବୁ ରୋଷେଇ ଆକ୍ଚୁଆଲି ହୁଏ ଚୁଲିରେ, କିନ୍ତୁ ଛୋଟ ଛୋଟ ଯେତେବେଳେ ବର୍ଷା ଦିନେ କି କ'ଣ ଅର୍ଜେଣ୍ଟଲି ଚା ଫା ବନେଇବା ପାଇଁ ଥାଏ କିମ୍ବା ରୁଟି ସେକିବା ପାଇଁ ଥାଏ, ତାହେଲେ ହିଁ ଗ୍ୟାସ୍କୁ ୟୁଜ୍ କରାଯାଏ। ଏଠି ଅଛି ଗ୍ୟାସ୍, ଏଠି ଅଛି ବଲ୍ବ। ଘର ଆପଣ ଦେଖିପାରୁଥିବେ ବହୁତ ଖାଲି। ଏଠି ଦେଖନ୍ତୁ, ବାଉଁଶ ସବୁ ବାହାରିକି ଅଛି, କେତେ ପାଖରେ। ଯେଉଁମାନେ ନନାଙ୍କୁ ଜାଣିଛନ୍ତି, ମୋ ଶ୍ୱଶୁରଙ୍କୁ, ସେମାନେ ଜାଣନ୍ତି ଯେ ନନା ଭଲ ଜାତକ ଦେଖନ୍ତି। ତ ଏଠି ନନା ବସି ଜାତକ ଦେଖୁଛନ୍ତି। ବହୁତ ଲୋକ ବି ତାଙ୍କୁ ବହୁତ ମାନନ୍ତି, ତେଣୁକରି ତାଙ୍କ ପାଖରେ ଜାତକ କିଛି ଲୋକ ଦେଖାଉଥିଲେ। ଇଏ ହେଲା ଆମ ପ୍ୟାରୀ ମାଉସୀ। ହାଇ କରିଦିଅ। କରାହେଇଛି ଚାଉଳ।
ଛା ହେଇଛି।
ଛା ମାନେ?
ଘର ଛା ହେଇଛି ଆମର।
ମାନେ କ'ଣ କରାହେଇଛି ପୁରୁଣା?
ସେଇଟା ଆଜି ଆମ ଘରର ବାହାଘର ହେଲା।
ବାହାଲ ଭୋଜି ଦେଲନି? ଆଉ ଭୋଜି ଦେଲନି?
ଭୋଜି କାହିଁ ଦେବି, ଘରର ବାହାଘର।
ଭଲ ପିଲାଟା। କୋଉ କ୍ଲାସ୍ ପଢୁଛ?
ପଞ୍ଚମ।
ପଞ୍ଚମ। 8 ଦୁଗୁଣେ କେତେ?
ଏଠି ମୋ ଶାଶୁ ବାଛୁଛନ୍ତି କିଛି ଚାଉଳ, ଚାଉଳରୁ ଧାନ ବାଛୁଛନ୍ତି। ଆଜି ଆମେ ପଳେଇବୁ। ଇଏ ହେଉଛନ୍ତି ମୋ ବୋଉଙ୍କର ଶାଶୁଙ୍କର ମାଉସୀ। ଆଜି ଆମେ ଯେହେତୁ ପଳେଇବୁ, ତେଣୁକରି ଆମ ମାଉସୀ ଯିଏ, ସିଏ ବହୁତ ସାରା ରୋଷେଇର ପ୍ରିପାରେସନ୍ରେ ଲାଗିଛନ୍ତି। ବୋଉଙ୍କୁ ହେଲ୍ପ କରିବା ପାଇଁ ଏଠି ନନା ପଳେଇ ଆସିଛନ୍ତି।
ନନା, କ'ଣ କରୁଛ? ବୋଉ, ଗାଁକୁ ଆସି କେମିତି ଲାଗୁଛି?
ଓ ମା। ବହୁତ ଖୁସି ଲାଗୁଛି।
ଏଇଟା କାହା ଘର?
ଏଇଟା ମୋ ମାଉସୀ ଘର।
ତମ ମାଉସୀ। କେମିତି ଲାଗୁଛି ଏଠିକି ଆସି?
ବଢିଆ ଲାଗୁଛି।
ଏଠି ଆଈଙ୍କ ପୂଜା ଚାଲିଛି। ଚାଲନ୍ତୁ, ଆମେ ମାଉସୀଙ୍କୁ ଟିକେ ରୋଷେଇରେ ହେଲ୍ପ କରିନେବା।
ଆମର ରୋଷେଇ ହେଉଛି, ବହୁତ ଟେଷ୍ଟି ଲାଗୁଛି। ଆଉ ଗାଁକୁ ଆସିଲେ ବହୁତ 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 ଖୁସି। ଆପଣମାନଙ୍କୁ ସେଇଠି ମୋ ଶାଶୁ ଶ୍ୱଶୁର।
ନାନୀ ପଳେଇଲା, ନାନୀ ପଳେଇଲା, ନାନୀ ଡାକ।
ମାଉସୀ, ଆସ ମାଉସୀ।
ହେଲେ ଗାଁର ମାହୋଲ କେମିତି ଲାଗିଲା?
ଗାଁର ମାହୋଲ ବହୁତ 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 ଖୁସି ମୁଁ ଦେଖିକି, ଏମିତି କେବେ ଦେଖିନଥିଲି।
ଏଇଟା କିଏ?
ଆଈ, ପାଠ ପଢିଛ?
ମୂର୍ଖ।
ଯେତେବେଳେ ଫାଷ୍ଟ ଯାଇଥିଲ ପାଠ ପଢିବା ପାଇଁ, ମାଷ୍ଟର କଣ କହିଥିଲ? ନାଇଁ, କଣ?
ଲାଜ କରନି।
କେତେ ସମୟ କଣ ଗୋଟେ ମନ୍ତ୍ରଟେ କୁହ ଆମକୁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥଂ।
ବଢିଆ ଲାଗିଲା, ବଢିଆ ଲାଗିଲା। କେମିତି ଘୋଷିଛ ନା ପଢିଛ?
ଏଇଟା ନୁହଁ, ଦଶ ଅବତାର ମୁଁ ଜାଣିଛି।
ଆପଣ
ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି।
ଆଈଙ୍କର ପୁରାଣ ତ ଶୁଣିଲେ। ଏଇଟା ହେଉଛି ଆଈଙ୍କର ପାନ ବଟୁଆ। ଏବେ ମୁଁ ଯିବା ପାଇଁ ରେଡ଼ି ଯାଇଛି। ମୋତେ ଲଗେଇ ସାରିଲେଣି ସମସ୍ତେ ଆଚୁ। ଚାଲନ୍ତୁ ଯିବା ଏବେ ରିଟର୍ଣ୍ଣ ଘରକୁ। ଆମେ ସମସ୍ତେ ଏବେ ବାହାରିବୁ ଯିବା ପାଇଁ ଘରକୁ।
ନହେଲେ ବସରେ ପଳେଇବ।
ସମସ୍ତେ ରେଡ଼ି ହେବା ସହିତ ଅଟୋ ବି ସାଙ୍ଗମାନେ ପଳାଇ ଆସିଲାଣି।
ନାନୀ ଆସେ ଯଦି ହବ ଦଶହରା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching.